ବରଗଡ଼ସ୍ଥିତ Sambalpur District Cooperative Central Bank SDCC ବ୍ୟାଙ୍କରେ ନକଲି ଚେକ୍ରେ ଉଠିଲା 6,82,000 ଟଙ୍କା। ଜଣେ ଜମାକାରୀ ଚେକ୍ରେ ଜାଲିଆତି କରି ବ୍ୟାଙ୍କରୁ ଏତେ ବଡ଼ ଅଙ୍କର ଅର୍ଥ ଉଠାଣକୁ ନେଇ ଚାଲିଛି ତନାଘନା। ପୁରା ଘଟଣାଟି ଏମିତି। ବରଗଡ଼ ଭାରତୀନଗର ଅଞ୍ଚଳର ଅପରାଜିତା ମିଶ୍ରଙ୍କ ଏକ ଜମାଖାତା ଏସ୍ଡିସିସି ବ୍ୟାଙ୍କରେ ରହିଛି। ସେହି ବ୍ୟାଙ୍କର ଅପରାଜିତା ରୀତିମତ ଟଙ୍କା ନେଣଦେଣ କରନ୍ତି। ଗତ 6 ତାରିଖରେ ଅପରାଜିତା ନିଜ ବ୍ୟାଙ୍କ ଆକାଉଣ୍ଟରୁ 20,000 ଟଙ୍କା ଉଠାଇବା ପାଇଁ ଚେକ୍ରେ ଆବେଦନ କରିଥିଲେ। ଆବେଦନ ପରେ ସେ ଜାଣିବାକୁ ପାଇଥିଲେ ଯେ ସମାନ ନମ୍ବର ଥିବା ଚେକ୍ରେ ନବୀନ କୁମାର ନାମକ ଜଣେ ବ୍ୟକ୍ତି ପୂର୍ବରୁ 6,82,000 ଟଙ୍କା ଉଠାଇ ନେଇଛନ୍ତି। ବ୍ୟାଙ୍କ ପକ୍ଷରୁ ଦିଆଯାଇଥିବା ଚେକ୍ ବହି ଅପରାଜିତାଙ୍କ ପାଖରେ ରହିଥିବା ବେଳେ ସମାନ ନମ୍ବର ଥାଇ ପୂର୍ବରୁ କିପରି ଅନ୍ୟ ଜଣେ ବ୍ୟକ୍ତି ଏତେ ମୋଟା ଅଙ୍କର ଅର୍ଥ ବ୍ୟାଙ୍କରୁ ଉଠାଇ ନେଲେ? ଅପରାଜିତାଙ୍କ ବିନା ଦସ୍ତଖତରେ, ବିନା ଉପସ୍ଥିତିରେ କିପରି ଭାବେ ତାଙ୍କ ଆକାଉଣ୍ଟରୁ ଟଙ୍କା ଉଠାଗଲା, ତାକୁ ନେଇ ଉଠୁଛି ପ୍ରଶ୍ନ। ଏସ୍ଡିସିସି ବ୍ୟାଙ୍କ ନିଜ ଚେକ୍କୁ କେମିତି ଚିହ୍ନି ନ ପାରି ଟଙ୍କା ଉଠାଣ ପାଇଁ ଅନୁମତି ଦେଲେ? ମୋଟା ଅଙ୍କର ଏହି ଅର୍ଥକୁ ଜମାକାରୀଙ୍କ ପ୍ୟାନ୍ ନମ୍ବର ବିନା ଯାଞ୍ଚରେ କେମିତି ଦେଇଦେଲେ? ଏହି ଘଟଣାରେ ସମବାୟ ବ୍ୟାଙ୍କର ସ୍ୱଚ୍ଛତା ନେଇ ଉଠିଛି ପ୍ରଶ୍ନ। କୌଣସି ବ୍ୟାଙ୍କ କର୍ମଚାରୀ ଏଥିରେ ସମ୍ପୃକ୍ତ ନାହାନ୍ତି ତ? ଏ ପ୍ରଶ୍ନ ମଧ୍ୟ ଆସୁଛି। ବିନା ଖାସ କରି ନକଲି ଚେକ୍ରେ ଉଠିଛି 6,82,000 ଟଙ୍କା, ଯାହାକୁ ନେଇ ବର୍ତ୍ତମାନ ତନାଘନା ଆରମ୍ଭ ହେଉଛି ଯେ କିଭଳି ଭାବରେ ଯାହାଙ୍କ ନାଁରେ ଏହି ଆକାଉଣ୍ଟ ରହିଛି, ଯାହାଙ୍କ ନାଁରେ ଏହି ଖାତା ରହିଛି, ତାଙ୍କ ଉପସ୍ଥିତିରେ, ତାଙ୍କ ଦସ୍ତଖତରେ କିଭଳି ଭାବରେ ତାଙ୍କ ଆକାଉଣ୍ଟରୁ 6,82,000 ଟଙ୍କା ଉଠାଗଲା, ତାକୁ ନେଇ ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି। ଏବଂ ବିଶେଷ କରି ଏସ୍ଡିସିସି ବ୍ୟାଙ୍କ କିଭଳି ଭାବରେ ଏ ବ୍ୟକ୍ତିଙ୍କୁ ବା ତାଙ୍କ ଖାସ କରି ତାଙ୍କ ଚେକ୍କୁ ଜାଣିପାରିଲେ ନାହିଁ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। କାରଣ ଯେତେବେଳେ ମୋଟା ଟଙ୍କାର ଅର୍ଥ ଉଠାଯାଏ, ସେତେବେଳେ ଜମାକାରୀଙ୍କ ପ୍ୟାନ୍ ନମ୍ବର ମଧ୍ୟ ଯାଞ୍ଚ କରାଯାଏ। ତେବେ ବିନା ଯାଞ୍ଚରେ କିଭଳି ଭାବରେ ଟଙ୍କା ଉଠାଗଲା, ତା ପୁଣି 6,82,000 ଟଙ୍କା? ଏଭଳି କ୍ଷେତ୍ରରେ ଏ ପୁରା ଘଟଣାକୁ ନେଇ ସମବାୟ ବ୍ୟାଙ୍କର ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଏଥିପାଇଁ ଉଠୁଛି ଯେ କେଉଁଭଳି ପରିସ୍ଥିତିରେ ଏତେ ବଡ଼ ଟଙ୍କା ଉଠାଗଲା, ଏତେ ପରିମାଣର ଟଙ୍କା ଉଠାଗଲା ଏବଂ ଏଥିରେ ଆଉ କାହାର ବ୍ୟାଙ୍କ କର୍ମଚାରୀମାନଙ୍କର ସମ୍ପୃକ୍ତି ନାହିଁ ତ? ଏ ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି। କିନ୍ତୁ ଏ ଘଟଣାର ତନାଘନା ଆରମ୍ଭ ହୋଇଛି। ତନାଘନା କରାଯିବା ପରେ ହୁଏତ ଚିତ୍ର ସ୍ପଷ୍ଟ ହେବ ଯେ ପ୍ରକୃତରେ ଏ ଘଟଣାରେ କାହାର କାହାର ସମ୍ପୃକ୍ତି ରହିଛି, କେଉଁ କେଉଁମାନେ ଏଥିରେ ତାଙ୍କର ଭାଗିଦାରୀ ରଖିଛନ୍ତି। ଏ ତମାମ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି।